କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନ କୁଣ୍ଡାବନ୍ଧ ପଞ୍ଚାୟତ ଗୁର୍ଜିମୁଣ୍ଡା ସ୍ଥିତ ପ୍ରସିଦ୍ଧ ଯୋଗମାୟା ପୀଠରେ ଗତକାଲି ଜିଲ୍ଲାର ପ୍ରଥମ ପଞ୍ଚାୟତ ସ୍ତରୀୟ ୨୭ତମ କଳାହାଣ୍ଡି ଉତ୍ସବ ଘୁମୁରା 2025 ଉଦ୍ଘାଟନୀ ଓ ଲୋଗୋ ଉନ୍ମୋଚନ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିବା ବେଳେ କଳାହାଣ୍ଡି ଉପଜିଲ୍ଲାପାଳ ତନ୍ମୟ କୁମାର ଦୋରୱାର, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ଲୋକ ସମ୍ପର୍କ ସୂଚନା ଅଧିକାରୀ ହଳଧର ନିହାଲ, କଳାହାଣ୍ଡି ଉତ୍ସବ ପ୍ରଚାର ପ୍ରସାର କମିଟିର ସଭାପତି ବରିଷ୍ଠ ସାମ୍ବାଦିକ ଶାନ୍ତନୁ ବେହେରା, ହରଜିନ୍ଦ୍ର ସିଂ, ଦେବେନ୍ଦ୍ର ବିଶି, କମ୍ଭୁପାଣି ମିଶ୍ର, ମନ ପ୍ରଧାନ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, କେସିଙ୍ଗା ବିଡିଓ ପଦ୍ମନାଭ ପୁରୋହିତ, କୁଣ୍ଡାବନ୍ଧ ସରପଞ୍ଚ ରଜୀବ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ୨୭ତମ କଳାହାଣ୍ଡି ଉତ୍ସବ ଘୁମୁରା 2025କୁ ଉଦ୍ଘାଟନ ଓ ଉତ୍ସବର ପ୍ରତୀକ ଲୋଗୋ ଉନ୍ମୋଚିତ ହୋଇଥିଲା। ଏ ଅବସରରେ ଜିଲ୍ଲାପାଳ ଜିଲ୍ଲାର ଐତିହ୍ୟ, କଳା, ସଂସ୍କୃତି, ପରମ୍ପରାର ସଙ୍ଗମ କଳାହାଣ୍ଡି ଉତ୍ସବ ଘୁମୁରା ବୋଲି କହି ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କେସିଙ୍ଗା ବିଡିଓ କରିଥିବା ବେଳେ ଜ୍ଞାନେନ୍ଦ୍ର ଭଳ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ମା ଯୋଗମାୟା ଶକ୍ତିପୀଠ ଗୁର୍ଜିମୁଣ୍ଡା ଠାରୁ କାଲାହାଣ୍ଡି 27 କାଲାହାଣ୍ଡି ଉତ୍ସବର ଯେଉଁ ଆମର ନୂଆ ଲୋଗୋ ଅଛି, ଲୋଗୋ ଉନ୍ମୋଚନ ପ୍ଲସ୍ ପଞ୍ଚାୟତ ସ୍ତରରେ ଯେଉଁ ଆମର କାଲାହାଣ୍ଡି ଉତ୍ସବ ହେଉଛି, ସେଟାର ଇନଗ୍ରେସନ୍ ହେଇଛି। ଏବେ ଆମର ସବୁ 310 ପଞ୍ଚାୟତରେ, ଦେନ୍ ପରେ ବ୍ଲକରେ ଆଣ୍ଡ ଲାଷ୍ଟରେ ଆମର ମେନ୍ ହେଡ଼କ୍ୱାର୍ଟରରେ 14ରୁ 17 ଜାନୁଆରୀରେ କାଲାହାଣ୍ଡି ଉତ୍ସବ ପାଳନ ହେବ। ମୁଁ ମିଡ଼ିଆ ମାଧ୍ୟମରେ ସବୁ କାଲାହାଣ୍ଡି ବାସିନ୍ଦାଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ ଆଣ୍ଡ କାଲାହାଣ୍ଡି ଉତ୍ସବରେ ପାର୍ଟିସିପେଟ୍ କରନ୍ତୁ। ଧନ୍ୟବାଦ।
କଳାହାଣ୍ଡି କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।